କଟକରୁ ଲଢିବେ ଅନୁଭବ, ବିଜେପିରୁ ଲଢିବେ ନିର୍ବାଚନ। ବିଜେଡି ଗଡ଼କୁ ଭାଙ୍ଗିବେ ଓଡ଼ିଶାର ଭାଇଜାନ। ବିଜେପି ଘୋଷଣା କରିଛି ଏମ୍ପି ପ୍ରାର୍ଥୀ ତାଲିକା। ରାଜ୍ୟରେ ଥିବା 21ଟି ଲୋକସଭା ସିଟ୍ରୁ 18ଟି ସିଟ୍ରେ ଦିଆଯାଇଛି ପ୍ରାର୍ଥୀ। ତେବେ ତିନୋଟି ସିଟ୍ରେ ଏବେ ଯାଏଁ ପ୍ରାର୍ଥୀ ଦେଇନି ଭାରତୀୟ ଜନତା ପାର୍ଟି। ଏହି ତିନୋଟି ସିଟ୍ ହେଲା କଟକ, କନ୍ଧମାଳ ଏବଂ ଯାଜପୁର। ଚର୍ଚ୍ଚା ହେଉଛି ଯେ କଟକରୁ ଲଢ଼ିପାରନ୍ତି ଅନୁଭବ ମହାନ୍ତି। ସେ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ମିଶିବେ ଆଉ ତାଙ୍କୁ କଟକରୁ ପ୍ରାର୍ଥୀ କରିବ ବିଜେପି। ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସିଲାଣି। ସବୁ ଦଳ ତିଆରି କଲେଣି ନିଜ ନିଜର ରଣନୀତି। ଏହାରି ଭିତରେ ଆରମ୍ଭ ହୋଇଗଲାଣି ଦଳଡିଆଁ ପର୍ବ। ଆଜି ଯିଏ ବିଜେଡିରେ, କାଲି ସେ ଧରୁଛି ପଦ୍ମ। ଏମିତିକି ପଦ୍ମ ଦଳର ନେତା ବି ସବୁଜ ପତାକା ଧରୁଛନ୍ତି। ଆଉ ଏହାରି ଭିତରେ ଓଲିଉଡ ଷ୍ଟାର ଅନୁଭବକୁ ନେଇ ଆସିଛି ବଡ଼ ଖବର। କୁଆଡ଼େ ସେ ମଧ୍ୟ ବିଜେଡି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ହୋଲି ପରେ ସେ ବିଜେପିରେ ମିଶିପାରନ୍ତି। ଖାସ୍ ତାଙ୍କ ପାଇଁ କଟକ ଲୋକସଭା ଆସନରୁ କାହାକୁ ଟିକେଟ ଦେଇନି ବିଜେପି। ଅନୁଭବଙ୍କ ପଲିଟିକାଲ କ୍ୟାରିୟରକୁ ନଜର ପକାଇଲେ, 2019 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ସେ ଲଢ଼ିଥିଲେ। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ଅନୁଭବ। ହାରି ଯାଇଥିଲେ ବିଜେପିର ହେଭିୱେଟ୍ ବୈଜୟନ୍ତ ପଣ୍ଡା। ଏବେ ପୁଣି ଆସିଲାଣି ନିର୍ବାଚନ। ଆଉ 2 ମାସରେ ସରିଯିବ ସବୁ ପ୍ରକ୍ରିୟା। ଏହାରି ଭିତରେ ପାରିବାରିକ ବିବାଦର ସମାଧାନ ହୋଇଛି। ଏବେ ସେ ବିଜୁ ଜନତା ଦଳରୁ ଗୋଷ୍ଠୀ ଛଡ଼ା ହେଲେଣି। ଦଳରେ ସାଂସଦ ଆଉ ବିଧାୟକ ତାଙ୍କ ପାଖକୁ ଡାକୁନାହାନ୍ତି। ଅନେକ ଥର ସେ ଦଳର ସୁପ୍ରିମୋଙ୍କୁ ଦେଖା କରିବାକୁ ଚାହିଁଛନ୍ତି, କିନ୍ତୁ ସୁପ୍ରିମୋ ତାଙ୍କୁ ଦେଖା ଦେଉନାହାନ୍ତି। ବିଜେଡିର ସିଟିଂ ଏମ୍ପି ହେଲେ ମଧ୍ୟ ତାଙ୍କୁ ଭେଟୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ସାମ୍ନାକୁ ଆସୁଛି ଏକ ବଡ଼ ଖବର। ବିଜେଡି ସହ ଖୁସି ନାହାନ୍ତି ଅନୁଭବ, କାରଣ ତାଙ୍କର ବିବାହ ମାମଲାରେ ଦଳ କରିନଥିଲା ସପୋର୍ଟ। କୌଣସି ନେତା ତାଙ୍କ କାନ୍ଧରେ ହାତ ପକାଇ ଛିଡ଼ା ହୋଇନଥିଲେ, ଏପରିକି ମୁହଁ ମଧ୍ୟ ଖୋଲିନଥିଲେ ତାଙ୍କ ସପକ୍ଷରେ, ଯାହାକୁ ନେଇ ଖପ୍ପା ହୋଇଛନ୍ତି ଓଡ଼ିଶାର ଭାଇଜାନ। ସେ ମଧ୍ୟ ଦଳକୁ ବାଏ ବାଏ କରିବାକୁ ଆରମ୍ଭ କଲେଣି ଉଦ୍ୟମ। ଏପରିକି ସେ ବିଜେପି ମିଶିବା ନେଇ ମଧ୍ୟ ତାଙ୍କର କିଛି ଖାସ୍ ସମର୍ଥକ କହୁଛନ୍ତି। କୁଆଡ଼େ ବିଜେପି ଦଳର କିଛି ବଡ଼ ନେତାଙ୍କ ସହ ସେ କଥା ହୋଇଛନ୍ତି। ବିଜେପିର ଟପ୍ ନେତା ବି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଖାଲି ବାକି ରହିଛି ମିଶ୍ରଣ ପ୍ରକ୍ରିୟା। ଏମିତି ବି ଅନୁଭବଙ୍କ କଟକରେ ରହିଛି ଭଲ କ୍ରେଜ୍। ତାଙ୍କର ନିଜସ୍ୱ ପ୍ରଶଂସକ ରହିଛନ୍ତି। ଭଲ ଦବଦବା ବି ରହିଛି ଅନୁଭବଙ୍କର। ତେଣୁ ତାଙ୍କୁ ବିଜେପି ଦଳରେ ମିଶାଇଲେ ଫାଇଦାରେ ରହିବ ଦଳ। ଏବେ କେନ୍ଦ୍ରାପଡ଼ାରୁ ସାଂସଦ ଅଛନ୍ତି ଅନୁଭବ ମହାନ୍ତି। ଏମିତି ବି କେନ୍ଦ୍ରାପଡ଼ାରେ ବିଜେପି ବୈଜୟନ୍ତ ପଣ୍ଡାଙ୍କୁ ଟିକେଟ୍ ଦେଇସାରିଛି। ତେଣୁ ଅନୁଭବଙ୍କୁ କଟକରୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ବିଜେଡି ଛାଡ଼ିଛନ୍ତି। ଭଙ୍ଗା ହୃଦୟ ସହ ସେ ବିଜେଡି ଛାଡ଼ିଥିବା ନେଇ ଏକ ପ୍ରେସ୍ ରିଲିଜ ଜାରି କରିଥିଲେ। ହେଲେ କଟକରେ ତାଙ୍କର ସଂଗଠନ ସେତେ ଭଲ ନାହିଁ। ଭର୍ତ୍ତୃହରି ବିଜେଡି ଛାଡ଼ିବା ପରେ ଚର୍ଚ୍ଚା ହେଉଥିଲା ଯେ କଟକରୁ ତାଙ୍କୁ ବିଜେପି ଲୋକସଭା ପ୍ରାର୍ଥୀ କରିପାରେ। କିନ୍ତୁ ଦଳ ତରଫରୁ ପ୍ରକାଶ ପାଇଥିବା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ନାହିଁ। ଏମିତି ବି କୁହାଯାଉଛି ଯେ କଟକରେ ଏତେ ଥର ସାଂସଦ ହେବା ସତ୍ତ୍ୱେ ତାଙ୍କର ସଂଗଠନ ସେତେ ଭଲ ନାହିଁ। ଏପରିକି ତାଙ୍କର 15,000 ପକେଟ ଭୋଟ ମଧ୍ୟ ନଥିବା ବିଭିନ୍ନ ରାଜନୈତିକ ସମୀକ୍ଷକ କହୁଛନ୍ତି। ତାଙ୍କ ଅପେକ୍ଷା ଅନୁଭବ ବିଜେପି ପାଇଁ ଭଲ ଆସେଟ୍ ହେବେ। ଆଉ ବିଜେପିର ଶୀର୍ଷସ୍ତରୀୟ ନେତା ଏମିତି କିଛି ବିଚାର କରୁଛନ୍ତି। ବିଜେପିର ଟିକେଟ୍ ଘୋଷଣା ପରେ ଅନୁଭବ ଯେ କଟକରୁ ବିଜେପି ପ୍ରାର୍ଥୀ ହେବେ, ସେ ନେଇ ପ୍ରକାଶ ପାଉଛି ନାନା କଳ୍ପନା ଜଳ୍ପନା। Bureau report, Kalinga Today Live.